ଅଭିଭାବକଙ୍କ ପାଇଁ ଶୁଭ ଖବର। ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ରରେ ଆଡମିସନ ଆରମ୍ଭ।
Online best teacher, best class at home.
ତୃତୀୟରୁ ସପ୍ତମ ଜୁନିୟର ଗ୍ରୁପ।
ଅଷ୍ଟମରୁ +2 ସିନିୟର ଗ୍ରୁପ୍। ଓଡ଼ିଶାରେ ପ୍ରଥମ ଏଭଳି କ୍ଲାସ୍ରେ ଆପଣ ପାଆନ୍ତୁ ବେଷ୍ଟ ଟିଚରମାନଙ୍କୁ ଆପଣଙ୍କ ଘରେ। ଆସନ୍ତୁ, ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ବିଷୟରେ କିଛି ଜାଣିବା।
ଏସ୍ପିଏସ୍କେ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟରରେ ଆଡମିସନ ଆରମ୍ଭ।
ଏସ୍ପିଏସ୍କେ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ। ଭାରତ ସରକାରଙ୍କ ସୂଚନା ପ୍ରସାର ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ସୌଜନ୍ୟରୁ ସଞ୍ଚାଳିତ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର।
ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର।
Online best teachers, best classes at home.
ଆଜି ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଦଶମ ସ୍ୱନକ୍ଷତ୍ର ଦିବସ। ଏଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଡକ୍ଟର ହୃଷିକେଶ କାଣ୍ଡି, ସମ୍ପାଦକ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷିକାଙ୍କୁ ମୋର ଜଣାଉଛି ଶୁଭେଚ୍ଛା ସହ ଶୁଭକାମନା। ମୋ ଚାକିରି କାଳ ମଧ୍ୟରେ ମୁଁ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଓ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିଛି, ପିଲାମାନଙ୍କର ଗଣିତ, ଇଂରାଜୀକୁ ଅହେତୁକ ଭୟ। ସେହିପରି ଷ୍ଟେଜରେ ଛିଡ଼ା ହୋଇ ବକ୍ତୃତାଟିଏ ଦେବା ପାଇଁ ସେମାନଙ୍କର ଭୟଙ୍କର ଡର। କେବଳ ସ୍କୁଲ କ୍ଷେତ୍ରରେ ନୁହେଁ, ମୁଁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗରେ ଡେପୁଟି ଡାଇରେକ୍ଟର ଥିଲି, ଅନେକ କଲେଜ ପରିଦର୍ଶନରୁ ମଧ୍ୟ ପିଲାମାନଙ୍କର ଅହେତୁକ ଭୟ ଲକ୍ଷ୍ୟ କରିଛି। ସେମାନଙ୍କର ଭୟ ଦୂର କରିବା ପାଇଁ ମାର୍ଗଦର୍ଶନ ଓ ପ୍ରଚେଷ୍ଟାର ଅଭାବ ମୁଁ ଉପଲବ୍ଧି କରିଛି। ସ୍ମାର୍ଟ ପିଲାଙ୍କର ସ୍ମାର୍ଟ କାଗଜ ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷିକାଙ୍କ ପାଇଁ ଏକ ଅମୂଲ୍ୟ ଉପହାର।
କେନ୍ଦ୍ରର ବିଶେଷତ୍ୱ: କେବଳ ରବିବାର ବା ଛୁଟି ଦିନରେ ଉକ୍ତ କେନ୍ଦ୍ରରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଇ ପ୍ରତିଭା ବିକାଶ ପାଠ୍ୟକ୍ରମର ଆକର୍ଷଣୀୟ ଶିକ୍ଷା ଦିଆଯାଏ।
ବିଶେଷତ୍ୱ ହେଉଛି ଏହା ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ର। ଓଡ଼ିଶାରେ ଏଭଳି ଏକ ପଦକ୍ଷେପ ଅଦ୍ୱିତୀୟ।
ଶ୍ରେଣୀରେ ପ୍ରଥମ 45 ମିନିଟରୁ ଏକ ଘଣ୍ଟା ମୁଖ୍ୟ ଅଫିସର ଏକ୍ସପର୍ଟମାନଙ୍କ ଦ୍ୱାରା ଆକର୍ଷଣୀୟ ଅନଲାଇନ୍ ଟିଚିଂ ଦିଆଯାଏ ଓ କେନ୍ଦ୍ରର ପିଲାଙ୍କର ଉପସ୍ଥାନ ନିଆଯାଏ।
ଅବଶିଷ୍ଟ ସମୟ ଏକ ଘଣ୍ଟା ସେଣ୍ଟର ଇନଚାର୍ଜ କେବଳ ପାଠର ରିଭିଜନ ନିଅନ୍ତି, ସେ ନୂତନ କିଛି ପଢ଼ାନ୍ତି ନାହିଁ।
ଏପରିକି ପିଲାମାନଙ୍କର ଅବୁଝା ପ୍ରଶ୍ନର ଉତ୍ତର ନିମନ୍ତେ ମୁଖ୍ୟ officer expert team online doubt clearance କ୍ଲାସ୍ର ବ୍ୟବସ୍ଥା କରନ୍ତି।
ଏହା ହେଉଛି ଡିଜିଟାଲ ପ୍ଲାଟଫର୍ମ ପ୍ରତିଭା ବିକାଶ କେନ୍ଦ୍ରର ବିଶେଷତ୍ୱ।
ପିଲାଙ୍କ ଦୁଇଟି ଗ୍ରୁପ, ଜୁନିୟର ଗ୍ରୁପ ତୃତୀୟ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ।
ସିନିୟର ଗ୍ରୁପ ଅଷ୍ଟମରୁ +2 ପିଲାଙ୍କ ପାଇଁ।
ମାସକୁ ପାଞ୍ଚଟି ରବିବାର ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ସିଲାବସ୍ ଓ କୋର୍ସ। ପ୍ରଥମ ସିଲାବସ୍ ହେଲା ଥିଓରି କ୍ଲାସେସ୍।
ଦ୍ୱିତୀୟ syllabus practical talent development classes.
ଏବେ ଆସନ୍ତୁ ଥିଓରି କ୍ଲାସେସ୍ର ସିଲାବସ୍ ଜାଣିବା। ଏହାର ତିନୋଟି କୋର୍ସ ରହିଛି। Number 1, spoken English certificate course.
Spoken English certificate course. ଏହି ପାଠ୍ୟକ୍ରମର ଶିକ୍ଷାଦାନ ଅତି ଆକର୍ଷଣୀୟ। ଗୀତ, ଚିତ୍ର ଓ ସୂତ୍ରରେ କଥନ ଓ ଲିଖନ ଇଂରାଜୀ ଶିକ୍ଷାଦାନ ଏହାର ବିଶେଷତ୍ୱ। 100% ପାଠ୍ୟ ପ୍ରଗତି ନିଶ୍ଚିତ।
ଏହାର ତିନୋଟି ଅଭ୍ୟାସ ପୁସ୍ତିକା ସେମିଷ୍ଟାର 1, ସେମିଷ୍ଟାର 2 ଆଉ ସେମିଷ୍ଟାର 3 ପିଲାମାନଙ୍କୁ ଉପହାର ଦିଆଯାଏ। ଆମ ଡିପ୍ଲୋମା କୋର୍ସ ସ୍ପୋକନ୍ ଇଂଲିଶର ପାଠ୍ୟକ୍ରମ ଅତି ଆକର୍ଷଣୀୟ। ଇଂରାଜୀ ଶବ୍ଦଗୁଡ଼ିକ ଗୀତରେ ଗୀତରେ ଶିକ୍ଷା ଦିଆଯାଏ ଆଉ ବାକ୍ୟଗୁଡ଼ିକ ଠାର ସୂତ୍ରରେ ଶିକ୍ଷା ଦିଆଯାଏ। ଏବେ ଆସନ୍ତୁ ଚଟାପଟ ଇଂରାଜୀ କହି ଶିଖ, ଗୀତରେ ଇଂରାଜୀ ଶବ୍ଦ ଶିକ୍ଷା, ସିଙ୍ଗ ସଙ୍ଗ ଭୋକାବୁଲାରୀ ଏକ ଆକର୍ଷଣୀୟ ପାଠ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହେବା। Name of some pet animals.
କେତୋଟି ଗୃହପାଳିତ ପଶୁର ନାମ ଆସ କହି ଶିଖିବା। Name of some pet animals. Cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel, cow, calf, bull, dog, bitch, cat, ox, hog, buffalo, sheep, goat, cattle, ram, ass, horse, camel.
ଏବେ ଆସନ୍ତୁ ଚଟାପଟ ଇଂରେଜୀ କହି ଶିଖ, କେବଳ ସୂତ୍ରରେ ପାଠପଢ଼ା, ସ୍ପୋକନ୍ ଇଂଲିଶ କନଭରସେସନ୍ ପ୍ରାକ୍ଟିସରେ ସାମିଲ ହେବା।
ଚଟାପଟ ସୂତ୍ର: ବାକ୍ୟ ଆରମ୍ଭ ଶବ୍ଦରେ ରେ ଥାଇ ଶେଷରେ ଅଛି ଲେଖା ଥିଲେ ଏବଂ ମଝିରେ ଗୋଟିଏ ଶବ୍ଦ ଥିଲେ ବାକ୍ୟଟି there is a ରେ ଆରମ୍ଭ ହୁଏ। ଉଦାହରଣ: ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଅଛି।
ପିଲାମାନେ, ଏହି ବାକ୍ୟର ଆଗ ଶବ୍ଦରେ ରେ ଅଛି, ଶେଷରେ ଅଛି ଲେଖା ଅଛି ଆଉ ମଝିରେ ଗୋଟିଏ ଲେଖା ଅଛି। ତାହେଲେ ଆମ ସୂତ୍ର ଥିଲା, ଆଗରେ ରେ ଥିବ, ଶେଷରେ ଅଛି ଲେଖା ଥିବ, ମଝିରେ ଗୋଟିଏ ଲେଖା ଥିବ, ତାହେଲେ there is ଆରମ୍ଭ କରିବା। ତେଣୁ ବାକ୍ୟଟିର ଟ୍ରାନ୍ସଲେସନ୍ କ'ଣ ହେବ? There is a hospital in our village. ଏବେ ଆସ କେତେକ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। କହିଲେ ଦେଖି, ଡଙ୍ଗାରେ ଗୋଟିଏ ଲୋକ ଅଛି, ଇଂରେଜୀ କ'ଣ ହେବ?
There is a man in the boat.
Very good. ଓଡ଼ିଶାରେ ଗୋଟିଏ ହ୍ରଦ ଅଛି।
There is a lake in our Odisha.
Very good. ଆମ ଗାଁରେ ଗୋଟିଏ ପୋଖରୀ ଅଛି।
There is a pond in our village.
ଏବେ ଆମେ ଆହୁରି 20ଟି ବାକ୍ୟକୁ ଅଭ୍ୟାସ କରିବା। ତାହା ହେଉଛି ତୁମର ଲେସନ୍ ପ୍ଲାନିଂ ୱାର୍କବୁକ୍ରେ।
ଶିକ୍ଷାଦାନ ଶେଷରେ କେନ୍ଦ୍ରରେ ପରୀକ୍ଷା ଦେଉଥିବା ପ୍ରତ୍ୟେକ ବିଦ୍ୟାର୍ଥୀ ସ୍ପୋକନ୍ ଇଂଲିଶର ଏକ ଆକର୍ଷଣୀୟ ସାର୍ଟିଫିକେଟ୍ ପ୍ରାପ୍ତ ହୋଇଥାନ୍ତି।
ବର୍ତ୍ତମାନ ସିଲାବସ୍ ଟୁର ଆଉ ଏକ ପାଠ୍ୟକ୍ରମ ହେଲା ଛବିଳ ଓଡ଼ିଆ ବ୍ୟାକରଣ ଓ ଶୁଦ୍ଧ ଓଡ଼ିଆ ଲିଖନ।
ଏହି ପାଠ୍ୟକ୍ରମ ଅଧୀନରେ ଛବିରେ ଛବିରେ ଆକର୍ଷଣୀୟ ଢଙ୍ଗରେ ଓଡ଼ିଆ ବ୍ୟାକରଣ ଓ ଶୁଦ୍ଧ ଓଡ଼ିଆ ଲିଖନ ପାଠ୍ୟକ୍ରମର ଶିକ୍ଷା ଦିଆଯାଏ।
ନମ୍ବର 3, ମାନସିକ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, ମେଣ୍ଟାଲ ଆଇକ୍ୟୁ ଡେଭଲପମେଣ୍ଟ କୋର୍ସ। ଏହି ପାଠ୍ୟକ୍ରମ ଅଧୀନରେ ସାଧାରଣ ଜ୍ଞାନ, ବୁଦ୍ଧିର ବିକାଶ, ରିଜନିଂ, ପଜଲ୍ସ ଭଳି ମାନସିକ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମର ଆକର୍ଷଣ ଶିକ୍ଷା ଦିଆଯାଏ। ବିଦ୍ୟାର୍ଥୀର ମେଣ୍ଟାଲ ଆଇକ୍ୟୁ ବୃଦ୍ଧି କରାଇବା ଏହି ପାଠ୍ୟକ୍ରମର ଆଦର୍ଶ ଲକ୍ଷ୍ୟ।
Syllabus 2, practical talent development classes. ଏହାର ଚାରିଟି କୋର୍ସ ରହିଛି। ନମ୍ବର 1, କୁନି ମନର ଭାବ ପ୍ରକାଶ ଓ ବକ୍ତୃତା ଶିକ୍ଷା।
ନମ୍ବର 2, ସହଜରେ ଚିତ୍ରାଙ୍କନ ଶିକ୍ଷା।
ନମ୍ବର 3, ଏକକ ଅଭିନୟ ଶିକ୍ଷା।
ନମ୍ବର 4, ସ୍ୱରରେ କବିତା ପାଠନ ବା ସଙ୍ଗୀତ ଶିକ୍ଷା।
ବିଦ୍ୟାର୍ଥୀଙ୍କ ପାଇଁ ଅଭ୍ୟାସ ପୁସ୍ତିକା ପ୍ରଦାନ। ନମ୍ବର 1, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ପ୍ରତି 3 ମାସରେ ଥରେ ଏକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପ୍ରତିଭା ବିକାଶ ବୁଲେଟିନ୍ ବା ଅଭ୍ୟାସ ପୁସ୍ତିକା ଉପହାର ଭାବେ ପ୍ରଦାନ କରାଯିବ। ଅର୍ଥାତ୍ ବିଦ୍ୟାର୍ଥୀ ବର୍ଷକୁ ଚାରୋଟି ଅଭ୍ୟାସ ପୁସ୍ତିକା ପ୍ରାପ୍ତ ହେବେ।
ନମ୍ବର 2, ସ୍ପୋକନ୍ ଇଂଲିଶର ସ୍ୱତନ୍ତ୍ର ତିନୋଟି ଅଭ୍ୟାସ ପୁସ୍ତିକା ସେମିଷ୍ଟାର 1, ସେମିଷ୍ଟାର 2 ଆଉ ସେମିଷ୍ଟାର 3 ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଉପହାର ଦିଆଯାଏ। ସର୍ବମୋଟ ସାତୋଟି ଅଭ୍ୟାସ ପୁସ୍ତିକା ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରାପ୍ତ ହେବେ।
ଶ୍ରେଣୀ ଶିକ୍ଷାଦାନ ଓ ପ୍ରତିଭା ବିକାଶ କାର୍ଯ୍ୟସୂଚୀ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତି ମାସରେ ଦୁଇଟି ଥିଓରି କ୍ଲାସ୍ ଓ ଦୁଇଟି ପ୍ରତିଭା ବିକାଶ କ୍ଲାସ୍ ପ୍ରାପ୍ତ ହେବେ ଓ ପଞ୍ଚମ ରବିବାରରେ ପ୍ରତିଭା ଶୋରେ ସାମିଲ ହେବେ।
ଏହି ଦିନ ବିଦ୍ୟାର୍ଥୀ ନିଜର ଗୋଟିଏ ବା ଏକାଧିକ ପ୍ରତିଭା ପ୍ରଦର୍ଶନ କରିବେ। ମନେ କରନ୍ତୁ, ଜଣେ ବକ୍ତୃତାରେ ଅଂଶଗ୍ରହଣ କରିବାକୁ ଚାହୁଁଛି, ତାହେଲେ ସେ ନିଜର ଏକ ବକ୍ତୃତା ପାଠ୍ୟକ୍ରମ ଉପସ୍ଥାପନ କରିବେ।
ଉକ୍ତ ପ୍ରତିଭା ଶୋର ବେଷ୍ଟ ଟ୍ୟାଲେଣ୍ଟଙ୍କର ଭିଡ଼ିଓ ସୁଟିଂ କରି ଡିଜିଟାଲ କେନ୍ଦ୍ରର ମୁଖ୍ୟ ପରିଚାଳକ ଭିଡ଼ିଓ ଗୁଡ଼ିକୁ ମୁଖ୍ୟ ଅଫିସକୁ ପ୍ରେରଣ କରିବେ।
ମୁଖ୍ୟ ଅଫିସ ଉକ୍ତ ଭିଡ଼ିଓକୁ ପର୍ଯ୍ୟବେକ୍ଷଣ କରି ମୂଲ୍ୟାଙ୍କନ କରିବେ ଏବଂ ଉକ୍ତ ଭିଡ଼ିଓକୁ ମୁଖ୍ୟ ଅଫିସ ସହିତ ସହଅନୁବନ୍ଧିତ ଥିବା କେତୋଟି ପ୍ରସିଦ୍ଧ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଉପସ୍ଥାପନ କରିବେ।
ଏଇଭଳି ଏକ ଚ୍ୟାନେଲ ହେଉଛି ସୁପରଷ୍ଟାର୍ସ ଏକ୍ସପ୍ରେସ୍। ଏହି ଚ୍ୟାନେଲ ବର୍ତ୍ତମାନ 40,000 ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି।
ପୁରସ୍କାର ଓ ମାନପତ୍ର ପ୍ରଦାନ। ପ୍ରତ୍ୟେକ ବେଷ୍ଟ ଟ୍ୟାଲେଣ୍ଟମାନଙ୍କୁ ମୁଖ୍ୟ ଅଫିସ ତରଫରୁ ମାନପତ୍ର ଓ ଅର୍ଥ ପୁରସ୍କାର ପ୍ରଦାନର ବ୍ୟବସ୍ଥା ରହିଛି, ସର୍ବୋଚ୍ଚ 1000 ଟଙ୍କା ପର୍ଯ୍ୟନ୍ତ।
ବିଦ୍ୟାଳୟଗତ ସାହିତ୍ୟ ଓ ଇଂରାଜୀ ପୁସ୍ତକର ଅନଲାଇନ୍ କୋଚିଂ।
ଯଦି ବିଦ୍ୟାର୍ଥୀ ତୃତୀୟରୁ ଦଶମ ମଧ୍ୟରେ ପଢ଼ୁଥିବେ ଏବଂ ତାଙ୍କ ବିଦ୍ୟାଳୟରେ ସରକାରୀ ପୁସ୍ତକ ଓଡ଼ିଆ ବା ସାହିତ୍ୟ ଓ ଇଂରାଜୀ ପୁସ୍ତକ ପ୍ରଚଳନ ଥିବ, ତେବେ ଉକ୍ତ ବିଦ୍ୟାର୍ଥୀ ମୁଖ୍ୟ ଅଫିସର ମାଇ ସାର୍ ବେଷ୍ଟ ସାର୍ ପ୍ଲାଟଫର୍ମରେ ଉକ୍ତ ଦୁଇଟି ପୁସ୍ତକର ଆକର୍ଷଣୀୟ ଅନଲାଇନ୍ କୋଚିଂ ପ୍ରାପ୍ତ ହେବେ।
ଏହି ଦୁଇଟି ବିଷୟ ପାଇଁ ସେମାନଙ୍କୁ ଆଉ ଟ୍ୟୁସନର ଆବଶ୍ୟକତା ନାହିଁ, କାରଣ ଏହା ହେଉଛି ମାଇ ସାର୍ ବେଷ୍ଟ ସାର୍ର ସବୁଠାରୁ ଚ୍ୟାଲେଞ୍ଜ ପାଠ୍ୟକ୍ରମ।
କେନ୍ଦ୍ରରେ ନାମଲେଖା ଫିସ୍ ଓ ମାସିକ ଦେୟ। କେନ୍ଦ୍ରରେ ନାମଲେଖା ଓ ସାତଟି ଅଭ୍ୟାସ ପୁସ୍ତିକା ପ୍ରାପ୍ତି ତଥା ସ୍ୱତନ୍ତ୍ର ପରିଚୟ ପତ୍ର ବାବଦ ଆଡ଼ମିସନ୍ ଓ ଆନୁଷାଙ୍ଗିକ ଦେୟ ମାତ୍ର 350 ଟଙ୍କା ଅଭିଭାବକ ବହନ କରିବେ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ଚାରୋଟି ଇସ୍ୟୁ, ସ୍ପୋକନ୍ ଇଂଲିଶର ସେମିଷ୍ଟାର 1, ସେମିଷ୍ଟାର 2 ଆଉ ସେମିଷ୍ଟାର 3ର ତିନୋଟି ଅଭ୍ୟାସ ପୁସ୍ତିକା, ଏହି ପ୍ରକାର ସାତଟି ଅଭ୍ୟାସ ପୁସ୍ତିକା ପ୍ରତ୍ୟେକ ପ୍ରାପ୍ତ ହେବେ।
ମାସିକ ଶିକ୍ଷା ବିକାଶ ଦେୟ ମାତ୍ର 55 ଟଙ୍କା। ଏହା ଫେବୃଆରୀ ମାସ ଅନ୍ତିମ କ୍ଲାସ୍ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଟେ।
ଏପ୍ରିଲ ମାସ କିମ୍ବା ମେ ମାସ କିମ୍ବା ଜୁନ୍ ମାସରୁ ଏହି କ୍ଲାସ୍ ଆରମ୍ଭ ହୁଏ। ଫେବୃଆରୀ ମାସ ପ୍ରଥମ ରବିବାର ଅନ୍ତିମ କ୍ଲାସ୍ରେ ସମାପ୍ତ ହୁଏ।
ଆପଣ ଯଦି ଇଚ୍ଛୁକ, କ'ଣ କରିବେ? ଆପଣଙ୍କ ଅଞ୍ଚଳରେ ଯଦି ଆମର ସ୍ୱୀକୃତି ପ୍ରାପ୍ତ କେନ୍ଦ୍ର ରହିଛି, ଉକ୍ତ କେନ୍ଦ୍ରର ସେଣ୍ଟର ଇନଚାର୍ଜଙ୍କ ସହିତ ଯୋଗାଯୋଗ କରନ୍ତୁ।
ଯଦି କେନ୍ଦ୍ର ନାହିଁ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖକୁ ନିର୍ଦ୍ଦିଷ୍ଟ ଫର୍ମ ଓ ବିବରଣୀ ପଠାଇବୁ। ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା
9437133107।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।